ପିଲାଙ୍କ ଜୀବନ ସହ ଖେଳୁଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ସ୍କୁଲକୁ ନିଜ ଘର ଭଳିଆ କରୁଛନ୍ତି ବ୍ୟବହାର, ଭୁଲି ଯାଉଛନ୍ତି ନିୟମ କାନୁନ। ନିଜର ଇଲେକ୍ଟ୍ରିକ୍ ଚାଳିତ ସ୍କୁଟିକୁ ନିଜ ଘରେ ଚାର୍ଜ ନ କରି ସ୍କୁଲରେ ଚାର୍ଜ କରି ସରକାରୀ ଅର୍ଥକୁ କରୁଛନ୍ତି ଖୁଲମଖୁଲା ଲୁଟ୍। ଆଉ ପ୍ରଧାନ ଶିକ୍ଷକଙ୍କର ଏହି ମନମାନି ପାଇଁ ଚାଲିଯାଇଥାନ୍ତା 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ସ୍କୁଲରେ ଛାତ୍ରଛାତ୍ରୀ କେମିତି ଠିକ୍ରେ ପାଠ ପଢ଼ି ଘରକୁ ଫେରିବେ, ସେଥିପାଇଁ ସ୍କୁଲରେ ପ୍ରଧାନ ଶିକ୍ଷକଙ୍କୁ ସରକାର ଦେଇଛନ୍ତି ନିଯୁକ୍ତି। କିନ୍ତୁ ସେହି ପ୍ରଧାନ ଶିକ୍ଷକ ପିଲାଙ୍କୁ ସୁରକ୍ଷା ଦେବା ବଦଳରେ ପିଲାଙ୍କ ଜୀବନ ସହ ଖେଳୁଛନ୍ତି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ରାହାଙ୍ଗ ଗୋରଡ଼ା ପଞ୍ଚାୟତ ଆଢ଼ଣା ଗ୍ରାମ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠି ପବିତ୍ର ମୋହନ ନାୟକ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ତୁଲାଉଥିବା ବେଳେ ସ୍କୁଲର ନିୟମକୁ ଭଙ୍ଗ ନକରି ନିଜ ସ୍କୁଟିକୁ ଘରେ ଚାର୍ଜ କରିବା ବଦଳରେ ସ୍କୁଲରେ ଚାର୍ଜ କରୁଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ଘୋର ବିପଦ ହୋଇଥିବା ବେଳେ ଛାତ୍ରଛାତ୍ରୀ ନିଜ ଜୀବନକୁ ବଞ୍ଚାଇବା ପାଇଁ ଶ୍ରେଣୀ ବାହାରକୁ ପଳାଇ ଆସୁଥିବା ବେଳେ କାଳେ ଘଟଣାଟି ପ୍ରକଟ ହୋଇଯିବ, ସେଥିପାଇଁ ଶ୍ରେଣୀ ଗୃହରୁ ନ ବାହାରିବା ପାଇଁ ଛାତ୍ରଛାତ୍ରୀଙ୍କୁ ମନା କରିଥିଲେ ଖୋଦ୍ ସ୍କୁଲର ପ୍ରଧାନ ଶିକ୍ଷକ। କିନ୍ତୁ ଭାଗ୍ୟବଶତଃ ଅଳ୍ପକେ ବଞ୍ଚି ଯାଇଥିଲା 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଜୀବନ।
ଆପଣଙ୍କ ପରିଚୟ?
ମୋ ନାଁ ଆର୍ତ୍ତତ୍ରାଣ ଜେନା, ମୁଁ ଗ୍ରାମବାସୀ।
କ'ଣ ହେଇଥିଲା ଆପଣଙ୍କ ସ୍କୁଲରେ?
ଦୁଃଖର ବିଷୟ, କାଲି ତ ଆମେ କେହି ନଥିଲୁ ଏଠି। ଗ୍ରାମବାସୀ ଅବଶ୍ୟ ଏଠି ଚାଷବାସ କରୁଥିଲେ, ଅନ୍ୟମାନେ ଥିଲେ, ମୁଁ ଘରେ ଥିଲି। କିନ୍ତୁ ହଠାତ୍ ଶୁଣିଲୁ ଯେ ଏମିତି ଗୋଟେ ଦୁର୍ଘଟଣା ଘଟିଯାଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, ମୁଁ ଜାଣିଲା ପରେ କିଛି ପିଲାଙ୍କୁ ବି ପଚାରିଥିଲୁ, ଆସି ବୁଝିଲା ଆରେ ଏମିତି କ'ଣ କଳାପଡ଼ିଆ ଘଟଣା ହେଲା। ସେ କହିଲେ ଯେ ଗାଡ଼ିଟା ନିଆଁ ଲାଗିଗଲା। କେମିତି ନିଆଁ ଲାଗିଲା ସେଇଠୁ ପିଲାଙ୍କୁ ପଚାରୁ ପଚାରୁ ଘଟଣା ବୁଝୁ ବୁଝୁ ଲୋକଙ୍କ ପାଖରୁ, ମୁଁ ତ ପ୍ରାକ୍ଟିକାଲି ଫିଲ୍ଡରେ ନଥିଲି, ଦେଖିଲି ଯେ ପିଲାମାନଙ୍କୁ ବି ଭିତରେ ରଖାଯାଇଥିଲା। ଯେତେବେଳେ ନିଆଁ ଜଳି ଚାଲିଛି, ସାର୍ମାନେ ପିଲାଙ୍କୁ କହିଲେ ତୁମେ ଭିତରେ ଥାଅ, ମାନେ କିଛି ଗୋଟେ ଘଟଣା ଘଟିଛି, ତୁମେ ବାହାରକୁ ବାହାରନି। କିନ୍ତୁ ଏତିକି ମୋର କହିବା କଥା, ଯଦି ଘଟଣା ଘଟିଗଲା ସେଇଟା ତ କାହା ହାତର କଥା ନୁହେଁ, କିନ୍ତୁ ପିଲାମାନଙ୍କୁ ଭିତରେ ରଖି ଧୂଆଁମୟ ଭିତରେ ସେଇଟା ଶିକ୍ଷକମାନେ ଠିକ୍ କଲେନି। ଯଦି ଇନକେସ୍ ଗୋଟେ କିଏ ମରିଯାଇଥାନ୍ତା, ତାହେଲେ ସେ ଶିକ୍ଷକମାନେ ଦେଇପାରିଥାନ୍ତେ ପିଲାକୁ? ତେଣୁ ଏଭଳି କରିବା କଥା ନୁହଁ। ଏଠି ଚାର୍ଜ ବସିବା କଥା ନିୟମ ନାହିଁ। ସ୍କୁଲ ବାରଣ୍ଡାରେ ଗାଡ଼ି ରଖିକିରି ଚାର୍ଜ କରିବା ଇଲେକ୍ଟ୍ରୋନିକ୍ସ ମୁଁ ପ୍ରାୟ ବି ଦେଖିଛି।
ଗାଡ଼ିଟି କ'ଣ ଚାର୍ଜ ବସିଥିଲା?
ମୁଁ ପୁରା ନଥିଲି କାଲି ଦିନଟା, ମୁଁ କହିପାରିବିନି, କିନ୍ତୁ ଅନ୍ୟ ଦିନ ଦେଖିଛି ଚାର୍ଜ ବସେ, ଚାର୍ଜ ବସେ ଅନ୍ୟ ଦିନ ମୁଁ ଦେଖିଛି। ମୁଁ ମିଛ କଥା ନୁହେଁ, ଯେଉଁଟା କହୁଛି ସେଇଟା ଠିକ୍ କହୁଛି। ତେଣୁ ଚାର୍ଜ ଅନ୍ୟ ଦିନ ବସେ, କାଲି ବସେଇ ନ ପାରିଥିବେ, ମୁଁ କହିପାରୁନି। କିନ୍ତୁ ଘଟଣା ଗ୍ରାମବାସୀ ଏଠି ବସିଛନ୍ତି, ଅଥଚ ଗ୍ରାମବାସୀଙ୍କୁ ତ ହାଲା କରି ଡାକିବା କଥା ନା ଏଠି ଆସ ବୋଲି। ଗ୍ରାମବାସୀ ବସିଛନ୍ତି, ଆଡ଼େ ନିଆଁ ଜଳୁଛି, କେହି କିଛି ଦେଖା ନାହିଁ। ତାପରେ ଲୋକ ଶୁଣିକିରି ଧୂଆଁ ଯେତେବେଳେ ଉଠିଲା, ଲୋକ କହିବା କଥା ଆମେ ଗଲୁ, ନିଆଁ ଫିଆଁ ପାଣି ଫାଣି ଫୋପାଡ଼ିଲେ। ଏପର୍ଯ୍ୟନ୍ତ କେହି କିଛି
ପାଣି ଫୋପାଡ଼ିଲା ବେଳକୁ ପିଲା ଘରେ
ଚିନ୍ତା କରନ୍ତୁ, ମାନେ ପିଲା ଘରେ ଜଣେ ବୟସ୍କ ଲୋକ ଦେଖନ୍ତୁ।
ଆଜି ଯୋଉ ଅତିରିକ୍ତ ଜିଲ୍ଲା ଅଧିକାରୀ ଆସିଥିଲେ ଏଠି, ଅଡିଟ୍ ଆସିଥିଲେ, ଦେଖିଲେ କ'ଣ ସେ ସମ୍ପର୍କରେ?
ଆମେ ଅଭିଯୋଗ ଜଣେଇଲୁ ଏଇ ଘଟଣା। ମୁଁ ନିଜେ କହିଲି, ମୁଁ କହିଲି ମ୍ୟାଡ଼ାମ ଦେଖନ୍ତୁ, ଘଟଣା ଘଟିଗଲା, ଗାଡ଼ି ଚାର୍ଜ କରୁଥିଲେ, ଗାଡ଼ି ଭ୍ରଷ୍ଟ ହେଲା, ନିଆଁ ଲାଗିଲା, ଅଥଚ ପିଲାମାନଙ୍କୁ ଭିତରେ ରଖା ହେଇଥିଲା। କ'ଣ ପାଇଁ ରଖା ହେଇଥିଲା? ଏଇଟା ଯଦି କିଏ ଗୋଟେ ଦୁର୍ଘଟଣା ମରିଯାଇଥାନ୍ତା, ସେଥିପାଇଁ ଦାୟୀ କିଏ ହେଇଥାନ୍ତା? ତେଣୁ ଆପଣ ବିହିତ ତଦନ୍ତ କରି ବିହିତ ପଦକ୍ଷେପ ନିଅନ୍ତୁ। ଆଉ ତୁରନ୍ତ ଆମର ଅନୁରୋଧ ଆପଣଙ୍କ ମାଧ୍ୟମରେ, ଯାହା ହଉ ଆପଣ ଆସିଲେ, ଆପଣ ଧନ୍ୟବାଦ। ଆପଣ ମଧ୍ୟ ଅନୁରୋଧ କରୁଛୁ ଯେ ଇଏ ଶିକ୍ଷକ ଦୁଇ ଜଣଙ୍କୁ ଉଭୟ ମୁଁ ଶିକ୍ଷା ଅଧିକାରୀଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛି, ଅନୁରୋଧ ବି କରୁଛୁ, ତୁରନ୍ତ ପଦକ୍ଷେପ ନିଆଯାଉ, ନହେଲେ ଆଗାମୀ ଦିନରେ ଗ୍ରାମବାସୀ, ଆଢ଼ଣା ଗ୍ରାମବାସୀ ଏ ସ୍କୁଲରେ ତାଲା ପକାଇ ସ୍କୁଲ ମାନେ ପ୍ରତିବାଦ କରିବେ। ଏତିକି ମୋର ଆମେ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି କେମିତି ନିୟମ ଭୁଲିଗଲେ ପ୍ରଧାନ ଶିକ୍ଷକ? ନିଜ ଘରେ ଇଲେକ୍ଟ୍ରିକ୍ ଥାଉ ଥାଉ ସ୍କୁଲର ଇଲେକ୍ଟ୍ରିକକୁ ନିଜ କାର୍ଯ୍ୟରେ ବ୍ୟବହାର କରିବା ପାଇଁ କିଏ ଦେଲା ଅନୁମତି? ସ୍ଥାନୀୟ ଲୋକେ ସ୍କୁଲରେ ଚାର୍ଜ କରିବା ପାଇଁ ବାରମ୍ବାର ମନା କଲା ସତ୍ତ୍ୱେ ବି କ'ଣ ପାଇଁ ମାନିଲେ ନାହିଁ ପ୍ରଧାନ ଶିକ୍ଷକ? ସବୁଠୁ ବଡ଼ କଥା ହେଉଛି କି ଯଦି ଛାତ୍ରଛାତ୍ରୀଙ୍କ ଜୀବନ ଚାଲିଯାଇଥାନ୍ତା, ସେଥିପାଇଁ କିଏ ହୋଇଥାନ୍ତା ଦାୟୀ? ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ଆପଣ ଚିନ୍ତା କରନ୍ତୁ, ଏଭଳି ପ୍ରଧାନ ଶିକ୍ଷକଙ୍କ ପ୍ରତି କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।